ଭୁବନେଶ୍ୱରରେ ଅନୁଷ୍ଠିତ 18ତମ ଆନ୍ତର୍ଜାତିକ ଅଞ୍ଜଳି ଚିଲଡ୍ରେନ୍ ଆଣ୍ଡ ୟୁଥ୍ ଫେଷ୍ଟିଭାଲ ଉଦ୍ଯାପିତ ହୋଇଯାଇଛି। ରେଳ ଅଡିଟୋରିୟମରେ ଅନୁଷ୍ଠିତ ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିବ୍ୟାଙ୍ଗ କମିଶନର ସୁଲୋଚନା ଦାସ ଏବଂ ସିନେ ତାରକା ଅନୁ ଚୌଧୁରୀ, ଅଭିନେତା ସବ୍ୟସାଚୀ ଉପସ୍ଥିତ ଥିଲେ। ଶେଷ ଦିବସରେ ଥିମ୍ ଅନୁସାରେ ରଥଯାତ୍ରା ପାଳନ କରାଯାଇଥିଲା। ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ଶିବ ତାଣ୍ଡବ ସ୍ରୋତରେ ହ୍ୱିଲ୍ ଚେୟାର ଡ୍ୟାନ୍ସ ଏବଂ ମାର୍ଶାଲ ଆର୍ଟ, ଯାହା ଦର୍ଶକଙ୍କୁ ଚକିତ କରିଦେଇଥିଲା। ଦିଲ୍ଲୀରୁ ଆସିଥିବା କଳାକାର ହୁସନେନ ଏବଂ ତାଙ୍କ ଗ୍ରୁପ୍ ଏହି ନୃତ୍ୟକୁ ପରିବେଷଣ କରିଥିଲେ।
ଯେଉଁ ଦୁଇଟା ବଢ଼ିଆ ୱାର୍କସପ୍ ଆମେ ଏ ବର୍ଷ ଇଣ୍ଟ୍ରୋଡ୍ୟୁସ୍ କଲୁ, ଦ୍ୱିତୀୟ ୱାର୍କସପ୍ ହେଉଛି ବନଟି। ଆମେ ଚେଷ୍ଟା କଲୁ ଯେ ଓଡ଼ିଶାର ଯେଉଁ କଳା ଅଛି, ସେଥିରେ ଖାଲି ଓଡ଼ିଆ ପିଲା ନୁହନ୍ତି, ବାହାରରୁ ଆସିଥିବା ପିଲା ବି ତାକୁ ଜାଣନ୍ତୁ ଆଉ ନିଜ ରାଜ୍ୟକୁ ସେମାନେ ସେଇଟା ନେଇକି ଯାଆନ୍ତୁ ଆଉ ସେଇ ବିଷୟରେ ଆଲୋଚନା କରନ୍ତୁ।
ମୋର ସଦିଚ୍ଛା ଏବଂ ଶୁଭକାମନା ସବୁବେଳେ ରହିଛି ଏଇ ପିଲାମାନଙ୍କ ପାଇଁ। ସେମାନେ ଆହୁରି ଆହୁରି ଆସନ୍ତୁ, ଏଭଳି ପ୍ରୋଗ୍ରାମରେ ଯୋଗ ଦିଅନ୍ତୁ ଏବଂ ସେମାନେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରନ୍ତୁ ଯେ ସେମାନେ ମଧ୍ୟ କାହାଠୁ କମ୍ ନୁହନ୍ତି।